ଠେଙ୍ଗେଣି ଖଣ୍ଡେ ଧରି ଆସିଲା, ଅମଣିଷ ପରି ଜଣେ ମହିଳାଙ୍କୁ ପିଟି ଚାଲିଲା। ମହିଳା ଜଣକ ପ୍ରାଣ ବିକଳରେ ଛଟପଟ ହେଉଥିଲେ ବି ଟିକିଏ ଦୟା ଲାଗିଲାନି। ମହିଳା ଜଣକ ଘର ବାରଣ୍ଡାରେ ବସି ବିକଳ ହୋଇ କାନ୍ଦୁଥିଲେ ବି ଭିଲେନ ପରି ଫେରିଯାଉଛି ଏ ନୃଶଂସ ମଣିଷ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଅଁରପୁର ଗାଁର। ମହିଳା ଜଣଙ୍କୁ ବୁଢ଼ା ବେହୁରା ନାମକ ଏ ଲୋକଟି କାହିଁକି ଏମିତି ପିଟିଲା, ଶୁଣନ୍ତୁ।
ବୁଢ଼ା କମାର ବୋଲି ଗୋଟେ ଲୋକ, ତା ନାଁ ଡାକ ନାଁ ବୁଢ଼ା କମାର, ଭଲ ନାଁ ହେଉଛି ବୁଢ଼ା ବେହୁରା। ସିଏ ପ୍ରତ୍ୟେକ ଦିନ ମୁଁ ସକାଳୁ ଆସି ମୋ ଗେଟ୍ ସାମ୍ନାରେ ଝାଡ଼ା ବସେ। ଝାଡ଼ା ବସି ଅସଭ୍ୟ ବ୍ୟବହାର କରେ, ଲଙ୍ଗଳା ହେଇ ନାଚେ, ପ୍ଲସ୍ ମାନେ ଆଖି ମାରିବ, ଅସଭ୍ୟ ବରବର ହେବ, ଅସଭ୍ୟ ବ୍ୟବହାର କରିବ। ଛୁଆ ପିଲା ରାସ୍ତାରେ ଗଲେ ତାଙ୍କୁ ବି ସେମିତି କରେ। ମୋ ଛୁଆକୁ ଖେଳେଇ ବୁଲେଇ ଦିଏ ନା। ଛୁଆ ଆସି ପ୍ରତିବାଦ କରନ୍ତି, ମମି ଏମିତି ହେଉଛି, ମା ଆଡ଼କୁ ପଳେଇ ଆସ। ସବୁବେଳେ ଏ କଥାଟି ମୁଁ ତାଙ୍କୁ ଡାକେ, ନେଇ ଆସେ। କିନ୍ତୁ ମାନେ ମାସେ ତଳେ ମୋ ଝିଅ ବି ସ୍କୁଲରୁ ଆସୁଛି, ତାକୁ ବି ସେମିତି ବ୍ୟବହାରଟା କଲା। କଲା ପରେ ସେଦିନ ସେ ଆସି ମୋ ଗେଟ୍ ସାମ୍ନାରେ ଝାଡ଼ା ବସିଥିଲା। ଝାଡ଼ା ବସିଥିଲା, ମୁଁ ହଠତ୍ ତାକୁ, ମୋ ଫେର ତମେ ଆସି ଏଠି ତାମସା କଲ, ତମେ କାହିଁକି ଏଠିକି ଆସୁଛ, କାହିଁକି ତମେ ଆମ ବାପ ଅଜା ବୟସ ଲୋକ, ତମର ଏସବୁ କ'ଣ ଦରକାର? ଏତିକି କଥାରୁ କହିଲା, ଭାଟ ତୋ ଘରେ ପଶି ବାହାରିବେ। ଏଇଥିରୁ ମୋ ଘରେ ପଶି ଠେଙ୍ଗା ତାର ଧରିକିରି ବୁଲୁଥିଲା। ଆସି ମୋତେ ବାଡ଼େଇ ମୋ ଗୋଡ଼ ହାତ ପୁରା ମାନେ ହାଲତ ଖରାପ କରିଦେଇଛି। ଗୋଡ଼ ହାତ ଏ ପର୍ଯ୍ୟନ୍ତ ବି କଳା ଦାଗ ଛାଡ଼ିନି, ଏପର୍ଯ୍ୟନ୍ତ କଳା ପଡ଼ିଛି। ମୋ ହାତରେ ମୁଁ ଫୁଲା ଅଛି, ଗୋଡ଼ ହେଇ ମାରିକିରି ଫୁଲେଇ ଦେଇଛି, ମୁଣ୍ଡ ଫୁଲେଇ ଦେଇଛି। ଘରେ ପଶି ବାଡ଼େଇ ମାନେ ମୋ ଅବସ୍ଥା 12 ବଜେ କନା ତତେ। ମଙ୍ଗଳବାର ଦିନ ସକାଳୁ ଆସିକିରି ବସି ଝାଡ଼ା କରୁଥିଲା। ମୁଁ ସେଠୁ ପାଟି କଲି। ପାଟି କରିବାରୁ ମୋତେ ଘରେ ପଶି ମାଇଲା। ମୋ ଘରେ କେହି ପୁରୁଷ ଲୋକ ନାହାନ୍ତି, ମୋ ତିନୋଟି ଛୁଆଙ୍କୁ ନେଇକିରି ମୁଁ ରହେ। ମୁଁ ମୋ ଦୁଃଖରେ ରହେ। ମୁଁ ମୋ କାହା ଘରକୁ ମୋ ଯିବା ଆସିବା ନାହିଁ କି ଦେନ ନେନ ନାହିଁ। ମୋ ଘରେ ପଶି ମୋତେ କହିଲା, ତୋତେ ଜୀବନରୁ ମାରିଦେବି କହି ମୋ ମୁଣ୍ଡ ଫୁଣ୍ଡ ବାଡ଼େଇ ଫଟେଇ ଫାଟେଇ ଫୁଲେଇ ଫାଲେଇ ପକେଇ 30 ତାରିଖ ଦିନ ସେ ଗଲା। ପୋଲିସ ଏଫଆଇଆର୍ ଦେଲି ସକାଳ 5ଟା ବେଳେ ନେଇକିରି, ସାଙ୍ଗେ ସାଙ୍ଗେ ଭୋର ଭୋର ନେଇକିରି ଏଫଆଇଆର୍ ଦେଲି। ପୋଲିସ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଲା ନାହିଁ କି ତାଙ୍କୁ ଖୋଜୁ ନାହିଁ। ପୋଲିସ କହିବା କଥା କି ତମେ ତାକୁ ମାନେ ସିଏ ଯଦି ତାକୁ ଦେଖିଲେ ତମେ ଆମକୁ ମେସେଜ କର, ତାପରେ ଯାଇକି ଆମେ ଧରିବୁ। ମୁଁ ତ ଏକୁଟିଆ ମାଇପ ଲୋକଟେ, ଛୁଆ ତିନିଟାଙ୍କୁ ନେଇକିରି ମୁଁ ରହେ। ମୁଁ ଯାଇ କେଉଁଠି ଖୋଜିବି, କାହା ଘରେ ଖୋଜିବି, ସେ କେଉଁଠି ଅଛି? ମୁଁ ତ ତେଣୁକରି ତାକୁ ଖୋଜି ପାରୁନି। ଆଉ ଏସ୍ ପି ଅଫିସ୍, is ଇଏ ସବୁଠି is ପାଖକୁ ଗଲି, ଏସ୍ ପି ଅଫିସ୍ ଗଲି, ସବୁଠୁ ଆସିଲି, କିନ୍ତୁ ମୋତେ ନ୍ୟାୟ ଏପର୍ଯ୍ୟନ୍ତ ମିଳୁନାହିଁ।